ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଗାଁ ଗଣ୍ଡାରେ ପଶିଲା ବୈତରଣୀର ବନ୍ୟା ପାଣି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ହେଉଛି ପ୍ରବାହିତ। ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳର ଅନେକ ଗାଁ ଜଳମଗ୍ନ। ଧୀରେ ଧୀରେ ପାଣି କମୁଥିଲେ ବି ବିପଦ ସଂକେତ ଉପରେ ନଦୀ। ଫୁଲୁଛି ସୁବର୍ଣ୍ଣରେଖା, ବିପଦ ସଂକେତ ଉପରେ ଜଳକା। ବସ୍ତା ବ୍ଲକର 8 ଏବଂ ଭଦ୍ରକ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ। ସୁବର୍ଣ୍ଣରେଖା ଜଳସ୍ତର ବଢୁଥିବାରୁ ବଡ଼ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ପ୍ରଶାସନ ପକ୍ଷରୁ ମୁକାବିଲା ପ୍ରସ୍ତୁତି। ଉତ୍ତର ଓଡ଼ିଶାରେ ବନ୍ୟା ସାଙ୍ଗକୁ ବର୍ଷା ଡର। 15 ଜିଲ୍ଲାରେ ଆଜି ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ। ପୁରୀ ବଳଙ୍ଗା ନାବାଳିକାଙ୍କ ଦେହରେ କେମିତି ଲାଗିଲା ନିଆଁ? ଘଟଣାକୁ ସପ୍ତାହେ ବିତିଲା, ତଥାପି ସସ୍ପେନ୍ସ ଉପରୁ ହଟୁନି ପରଦା। ପୀଡ଼ିତାଙ୍କ ବୟାନରେ କୁଆଡ଼େ ତାଳମେଳ ରହୁନଥିବାରୁ କୂଳ ଖଳ ପାଉନି ପୋଲିସ। ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଦିଲ୍ଲୀ ଏମ୍ସରେ ପୁଣି ହୋଇପାରେ ବୟାନ ରେକର୍ଡ।